ଅନୁସର ହରି ନାମ ମୋ ମନ ପାଗଳ।
ମୋ ମନ ପାଗଳ ରେ।
ଅମ୍ବୁଜାକ୍ଷ ଯଦି ଅପାଙ୍ଗେ ଚାହିଁବେ,
ଯଦି ଅପାଙ୍ଗେ ଚାହିଁବେ,
ଯଦି ଅପାଙ୍ଗେ ଚାହିଁବେ, ଅମ୍ବୁଜାକ୍ଷ ଯଦି ଅପାଙ୍ଗେ ଚାହିଁବେ, ଖାଦ୍ୟ ବସ୍ତି ପ୍ରସାଦ।
କରମଳା କଳା ମେଘ
ହଉ ହଉ।
ଝରି ଝରି ଆସ, ମୋ ଚିତ୍ତ ଚାତକେ ଆଉ ନ କର ନିରାଶ। କରମଳା କଳା ମେଘ
ଝରି ଝରି।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ, ରାଧେ ବୋଲ, ରାଧେ ବୋଲ। ହେ ପ୍ରଭୁ ସତ୍ୟନାରାୟଣ, ମା ଲୋ, ମତେ କୃପା କର।
ପ୍ରଭୁ ତତେ ସେଇଆ କରନ୍ତୁ, ସେଇଆ କରନ୍ତୁ।
କୃପା କର, କୃପା କର।
ବୋଲ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବାର ହରି ହରି ବୋଲ।
ବୋଲ।
ବୋଲ ଆନନ୍ଦ କବାର ହରି ହରି
ବୋଲ।
ବୋଲ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବାର ହରି ହରି ବୋଲ।
ସମକି ଆଜ ଯାଏ ହେଲା ସୁଫଳ ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ। ସମକି ଆଜ ଯାଏ ହେଲା ସୁଫଳ ହେ ଶ୍ୟାମ। ସମକି ଆଜ ଯାଏ ହେଲା ସୁଫଳ ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ। ସର୍ବରୀ ନିଦ୍ରା ବିନା ଗଲା କି ସରି ହେ ସର୍ବରୀ ନିଦ୍ରା ବିନା ଗଲା କି ସରି। ସମ୍ବର ବର ପୁର କଲୁ କି ଜୁରି ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ। ସମକି ଆଜ ଯାଏ ହେଲା ସୁଫଳ ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ। ଶ୍ରୀଅଙ୍ଗ ବେଶ କିମ୍ପା ଏପରି ଆଜ, ଶ୍ରୀଅଙ୍ଗ ବେଶ କିମ୍ପା ଏପରି ଆଜ। ଶରଦ ଚନ୍ଦ୍ର ଶମ୍ଭୁ ନାହିଁ କି ଲାଜ ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ। ସମକି ଆଜ ଯାଏ ହେଲା ସୁଫଳ ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ। ହେ ସତ କାରଣ କହ ଅଛି କି ସତେ। ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ। ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ। ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ।
ସତ୍ୟନାରାୟଣ ସର୍ବର୍ଣ୍ଣಂ ଚତୁର୍ଭୁଜ।
ଭୁଜା।
ଟିକେ କମଳ ଲୋଚନେ ବ୍ରହ୍ମକଣ୍ଡେ ନିବାସାୟ ବାକ୍ୟଦେବୀ ନମସ୍ତେ।
ନମସ୍ତେ।
ଧରିତ୍ର ଆକାଶ ବନ୍ଦେ ପାତାଳେ ବାସୁଦେବ
ତଥା
ମାଧବ ବନ୍ଦେ ତମ ବନ୍ଦେ।
ସଚରାଚର।
ସଚରାଚର
ସଚରାଚର।
ତନ୍ବନ୍ଦେ ସଚରାଚର।
ସଚରାଚର। ବନ୍ଦ କର, ବନ୍ଦ କର।
ହଉ କୈଳାସ,
ଆଜ୍ଞା
ମାର ପବିତ୍ର ପୀଠର ପାଲାର ସମୟ ଚତୁର୍ଥ ରଜନୀ।
ଆଜ୍ଞା ଆଜ୍ଞା ଆଜ୍ଞା, ହଉ ସାର୍।
ଏଇ ଚତୁର୍ଥ ରଜନୀରେ ମନୁଷ୍ୟମାନେ ପ୍ରମାଣ କରିଛନ୍ତି, ପାଲା ଯେତେ ଦିନ ଆଶ୍ରୟ ତେତେ ଦିନ, ବିନା ଆଶ୍ରୟରେ କଳାକାର ପାଲା ପରିବେଷଣ କରିପାରିବ ନାହିଁ।
ହଁ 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 ହଁ, ତେତେ ଦିନ ତେତେ ଦିନ। ନା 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 ନା।
ସରାଦଉ ଦରକାର ପଡୁଛି ଆଶ୍ରୟ।
ହଁ, ଆଶ୍ରୟ।
ଠାକୁରଙ୍କର ପଦ ପଙ୍କଜରେ ଆଶ୍ରୟ ନ ନେଇ ପାଲାକାର ପାଲା ପରିବେଷଣ କରିପାରିବ ନାହିଁ।
ଆଜ୍ଞା। ହଁ, କଦାପି ନୁହଁ।
ସର୍ବଦଉ ଦରକାର ପଡୁଛି ଆଶ୍ରୟ।
ହଁ ହଁ ହଁ।
ଚତୁର୍ଥ ରଜନୀରେ କେଉଁ ଠାକୁରଙ୍କର ପଦ ପଙ୍କଜରେ ମୁଁ ନେବି ଆଶ୍ରୟ, ଗୋଟିଏ ଛୋଟିଆ ଶ୍ଲୋକ ଗାଇବି।
ଆଜ୍ଞା। ହଁ ହଁ। ହଉ ଆଜ୍ଞା, ଛୋଟିଆ ଶ୍ଲୋକ ଗାଆନ୍ତୁ।
ଉକ୍ତ ଶ୍ଲୋକର କର୍ତ୍ତା ପବିତ୍ର ଦରବାରରେ ପ୍ରବେଶ ହୋଇ ମୋର ସମସ୍ତ ପଣ୍ଡିତମାନଙ୍କର ମଙ୍ଗଳ ବିଧାନ କରିବେ।
ହଁ ହଁ।
ଠାକୁର କିଏ, କବି କିଏ,
କିଏ ସେ?
କିଏ?
ବହିନା କଣ?
କଣ
ବହିନା ହଉଛି ନୃସିଂହ ଚମ୍ପୁ,
ବହିନା ହେଲା ନୃସିଂହ ଚମ୍ପୁ,
କବି ହେଲେ ସୂର୍ଯ୍ୟ।
କବି ହେଲେ ସୂର୍ଯ୍ୟ, ଠାକୁର
ଠାକୁର ବାହାରିବେ ଶ୍ଲୋକରୁ ବାହାରିବେ।
ତାରି ଭିତରୁ ବାହାରିବେ। ବାହାର କରନ୍ତି ଆଜ୍ଞା, ବାହାର କରନ୍ତି
ବହିନା ନୃସିଂହ ଚମ୍ପୁ, କବି ହେଲେ ସୂର୍ଯ୍ୟ।
ସୂର୍ଯ୍ୟ।
ହଉଛି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ଆଜ୍ଞା ଆଜ୍ଞା।
ସୂର୍ଯ୍ୟ କବି ଲେଖିଲେ ଆନନ୍ଦଂ ଶବ୍ଦ ଧାତୁ ଧାତୁର ବୀଜ ଧାତା ଯତ ଗିରିସ୍ତବକ୍ ଦିବ୍ୟମ୍ଭୋ ସୁର ଧୁର୍ଜ ଧୁର୍ଜ ବୀଜଟା ଜୁଟାବତଂସାୟତେ ଧୁରିୟାତ ଦାନବ ଭାର ଭଙ୍ଗୁରବର ଦ୍ୱାରେ କଥିର ସ୍ୱୟଂ ଲୀଳା ଭଗବଦଂ ବୈକୁଣ୍ଠ କଣ୍ଠୀରବ।
ବୈକୁଣ୍ଠ କଣ୍ଠର, ହେ ବୈକୁଣ୍ଠ କଣ୍ଠରେ ତମକୁ ଶୁଭୁନି କି? ଗାଁକୁ କଣ କହିଲେ ତମେ କହୁଛ କଣ?
ବୈକୁଣ୍ଠ କଟକ କଣ୍ଠୀରବ ଆନନ୍ଦಂ ଦଧାତୁ।
ସେଟା କଣ୍ଠି ଦବ ମତେ ଶୁଭିଲା କଣ୍ଠରେ ବ।
ଆରେ କଣ୍ଠୀରବ ଅର୍ଥ ସିଂହ।
ହଁ, ହେଇଥିବ ସାରେ।
ବୈକୁଣ୍ଠକର ସିଂହ ହେଲେ ନାରାୟଣ, ସିଂହରୂପୀ ନାରାୟଣ।
ନାରାୟଣ। ହଁ
ବୈକୁଣ୍ଠ କଟକରେ ଯେଉଁ ନାରାୟଣ ସିଂହ ରୂପୀ ଆଜି ସେ କଣ କରିବେ ନା ଆନନ୍ଦಂ ଦଧାତୁ, ପଣ୍ଡିତମାନଙ୍କୁ ଆନନ୍ଦ ଦାନ କରିବେ।
ହଁ ହଁ। ହଁ, କଣ? ଆନନ୍ଦ କଥା।
ଚତୁର୍ଥ ରଜନୀରେ ପଣ୍ଡିତମାନେ ଆନନ୍ଦରେ ପାଲା ଶୁଣି ଆନନ୍ଦରେ ଫେରିଯିବେ।
ଆଜ୍ଞା। ହଁ ହଁ।
ସମସ୍ତଙ୍କୁ ଆନନ୍ଦ।
ହଁ,
ଯୋଉ ଆନନ୍ଦ ଦେବତାଙ୍କର କୀର୍ତ୍ତି କଣ ଥିଲା, ଗୁଣ କଣ ଥିଲା ଦେଖିଲେ ସୂର୍ଯ୍ୟ କବି।
କଣ କୀର୍ତ୍ତି ଥିଲା, ଗୁଣ କଣ ଥିଲା ଦେଖନ୍ତୁ।
ଧାତା ଯଦଙ୍ଘ୍ରି ସ୍ତବତ
ଛାତା ଯତାଙ୍ଗୀ ସର୍ବତ।
ସର୍ବତ ତତେ ଶୁଭୁନି କିରେ?
ଆଉ ସେଟା କଣ ଆଜ୍ଞା? କଣ
ସ୍ତବତ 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 ବସ।
ଏଟା? ହଁ, ସରବତ ସରବତ।
ଧାତା ଯଦଙ୍ଘ୍ରି ସ୍ତବତ। ଧାତା ମାନେ ବ୍ରହ୍ମା, ଯଦ ମାନେ ଯାହାଙ୍କର, ଅଙ୍ଘ୍ରି ମାନେ ପାଦ, ସ୍ତବତ ସ୍ତବ କରନ୍ତି।
ହଁ ହଁ। ହଁ।
ଯୋଉ ଠାକୁରଙ୍କୁ ବ୍ରହ୍ମା ସ୍ତବ କରନ୍ତି, ଆଉ କିଏ ସ୍ତବ କରେ?
ହଁ,
ଲେଖିଲେ ଭ୍ରମର ବର୍ରା।
ଭ୍ରମର ଗଲା କିଏ କିଏ?
ଭଗବାନ କିଏ କିଏ ସ୍ତବ କରନ୍ତି? ଗୋଟିଏ ପଦ ଲେଖିଲେ ଗଜାନନ ଶିବ ସୁର ସୁରେ ମଜାରେ ଭାବନ୍ତି ଯାର
ଭାବନ୍ତି
ମଜାରେ ପାତକ ହଜେ
ହଜାରେ ମାତକ ହରେ ଧ୍ୟାନେ।
ମଜାରେ ପୂଜାକୁ ତାରି ଖୋଜିଲେ ଅଜାମିଳ ଦ୍ୱିଜ।
ଶିବ ସୁର ସୁରେଶ ମଜାରେ ଭାବନ୍ତି ଯାର
ହଁ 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 ହଁ, ସୁଦଶ
ଗଜାନନ ଗଣନାଥ ସେ ସ୍ତବ କରନ୍ତି।
ଗଣନାଥ। ହଁ, ବେଶ।
ସଙ୍ଗପତ ମହାଦେବ ସେ ସ୍ତବ କରନ୍ତି।
ହଁ, ସେ ସବୁ କରନ୍ତି।
ସୁର ଦେବତା ମାନେ ସ୍ତବ କରନ୍ତି।
ହଁ, କରନ୍ତି।
ସୁର ଇନ୍ଦ୍ର ସ୍ତବ କରେ। ବ୍ରହ୍ମାଦି ଦେବତା ମାନେ ଯାହା ପାଦକୁ ସ୍ତବ କରନ୍ତି। ନାରାୟଣ ସତ୍ୟନାରାୟଣ ପାଦର ମହତ୍ଵ କିମ୍ଭୂତଃ।
ହଁ, ସତ୍ୟନାରାୟଣ। ହଁ ହଁ,
ଦିବ୍ୟାମ୍ବୁ ସୁର ଧୁର୍ଜ ଧୁର୍ଜଟି ଜଟା ଜୁଟାବତଂସାୟତେ।
କିଛି ବୁଝିନି।
ଦିବ୍ୟାମ୍ବୁ, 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 ଅମ୍ବୁ ମାନେ ଜଳ।
ହଁ ଆଜ୍ଞା। ହଁ
ଦିବ୍ୟ ଜଳ କିଏ? ଗଙ୍ଗା ଜଳ।
ହଁ,
ସେ ଠାକୁର ପତ୍ର ଗଙ୍ଗା ବହି ଯାଉଛି। ବିଷ୍ଣୁଙ୍କର ପାଦର ନଖ ଗଙ୍ଗା ବହି ଯାଉଛି ନା?
ଆଜ୍ଞା ଆଜ୍ଞା ଆଜ୍ଞା।
ଗଙ୍ଗା ପଡୁଛି କେଉଁଠି?
କେଉଁଠି?
ପାଦରୁ ବହିଯାଇ ଗଙ୍ଗା ପଡୁଛି କେଉଁଠି?
ହଁ, କେଉଁଠି?
ଲେଖିଲେ ସୂର୍ଯ୍ୟ କବି, ଧୁର୍ଜଟି ଜଟା ଜୁଟ ଅବତଂସ।
ହଁ, ମାନେ ହଁ,
ଧୁର୍ଜଟି ମହାଦେବ ପାଦକୁ ଜଟାରେ ଗଙ୍ଗା ଶୋଭା ପାଉଛି। ଭଗବାନଙ୍କର ପାଦରୁ ଗଙ୍ଗା ବହିଯାଇ ଶିବଙ୍କ ଜଟାକୁ ମଣ୍ଡିତ କରୁଛି।
ବେଶ।
ଆଉ ମହାତ୍ମା କଣ ଥିଲା?
କଣ?
ଭୂୟାତ ଦାନବ ଭାର ଭଙ୍ଗୁର ବର ଦ୍ୱାରେ ଧୀର ସ୍ୱୟଂ।
ହଁ ହଁ ହଁ,
ଦାନବ ଭାର ଭଙ୍ଗୁର, ଦାନବ ଅସୁର, ଭଗବାନ ଅସୁର ମାନଙ୍କୁ ମାରି ପାରନ୍ତି। ଅସୁରକୁ ସଂହାର କରି ସାଧୁମାନଙ୍କୁ ପ୍ରତିପାଳନ କରନ୍ତି।
କରନ୍ତି।
ଗୀତା କହିଲା, ପରିତ୍ରାଣାୟ ସାଧୁନା ବିନାଶାୟ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଦୀର୍ଘାୟୁ କରନ୍ତୁ। ଯୁଗ ଯୁଗ ଅନୁସାରେ ମରଜଗତରେ ଜନ୍ମ କରି ସାଧୁମାନଙ୍କୁ ପ୍ରତିପାଳନ କରନ୍ତି, ଅସୁରମାନଙ୍କୁ ସଂହାର କରେ। ଭଗବାନ ଦୀର୍ଘାୟୁ, ଅସୁରମାନଙ୍କୁ ସଂହାର କରନ୍ତି। ଆଉ ଗୁଣ କଣ ଥିଲା?
କଣ?
ଲୀଳା କରିବା ପାଇଁ ଏହି ନାରାୟଣ ଏ ଜଗତକୁ ନିର୍ମାଣ କରିପାରନ୍ତି, ଜଗତକୁ ପାଳନ କରିପାରନ୍ତି, ଜଗତକୁ ସଂହାର କରିପାରନ୍ତି।
ହଁ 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 ହଁ, ପାରନ୍ତି ପାରନ୍ତି।
ତାଙ୍କର ତିନିଟା ଗୁଣ ଅଛି।
ତିନିଟା ଗୁଣ।
ବ୍ରହ୍ମା ଜନ୍ମ ଦେବେ, ବିଷ୍ଣୁ ପାଳନ କରିବେ, ଶିବ ସଂହାର କରିବେ।
ହଁ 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 ହଁ,
ବିଷ୍ଣୁଙ୍କର ତିନିଟା ଗୁଣ ଅଛି। ବିଷ୍ଣୁ ଧର୍ମ ଦେଇପାରନ୍ତି, ବିଷ୍ଣୁ ପାଳନ କରିପାରନ୍ତି, ବିଷ୍ଣୁ ସଂହାର କରିପାରନ୍ତି। ଏତେ ଗୁଣ ଯାହାଙ୍କର ଭଗବାନ ନାରାୟଣ ପରମେଶ୍ୱର ଚିନ୍ତାମଣି।
ଆଜ୍ଞା।
ଆଜି ଏଇ ଚିନ୍ତାମଣି ପରମେଶ୍ୱର ଭଗବାନ ପବିତ୍ର ଦରବାରରେ ପ୍ରବେଶ ହୋଇ ମୋର ସମସ୍ତ ପାଲାର ଉଦ୍ୟକ୍ତ ମେମ୍ବର ମାନଙ୍କର, ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର, ଗ୍ରାମବାସୀ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ବନ୍ଧୁ ମାନଙ୍କର, ଛୋଟ ଛୋଟ ଭାଇ ଭଉଣୀ ମାନଙ୍କର, ଆରେ ବାତ୍ସଲ୍ୟମୟୀ ମା ମାଉସୀ ମାନଙ୍କର, ଏଇ ଚିନ୍ତାମଣି, ଏଇ ପରମେଶ୍ୱର, ଏଇ ଭଗବାନ ପବିତ୍ର ଦରବାରରେ ପ୍ରବେଶ ହୋଇ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ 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 ହଁ, ମାନଙ୍କର। ହଁ ହଁ,
ବୋଲ ଆନନ୍ଦ କବା।
ସରିଲା କାଳିଆ ଅଛ।
ଗାଡ଼ି ହାତ ସରିଲା, ଗୋଟେ ବଡ଼ ଅଚା ପକା ଏଥରକ।
ପଦୁଟିଏ ଗାଉଛି, ଲେଖିଲେ ବାଙ୍କ ଦାସ।
ଆଜ୍ଞା। ବାଙ୍କ ଦାସ, ବାଙ୍କ ଦାସ।
ବାଙ୍କ ଦାସ ପାଲାରେ ବେଶ ବାଟିଏ 14 ମଣି ଶେଷ।
ହଁ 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 ହଁ, ବାଙ୍କା ପାଲା ଗାଇକିରି ବେଶ ବାଟିଆ 14 ମାଇଲ ଜମି ତାଙ୍କର ସେ ବିକିଦେଲେ।
ବାଙ୍କା ପାଲା ବାଟିଏ 14 ମଣି ବିକିଲେ ପାଲା ଗାଇକିରି।
କଣ କହୁଛ?
ଆମେ ପାଲାକେ ଜମି କିଣୁଛେ, କିଣିଆ କିଏ?
ହଁ ହଁ, ଇଏ ସିଏ ଆଜ୍ଞା ବିକୁଛନ୍ତି, ଭାରି ବୁଧିଆ। ପାଲା ବାଲା ଟଙ୍କା ନେଇକି ଜମି କିଣୁଛନ୍ତି ବାଟି ବାଟିକି। ସିଏ ପାଲା ଗାଇବା ପାଇଁ ବାଟିଏ ବିକିଦେଲେ।
ଆରେ ବିକୁ ବାଙ୍କା ଜିଇଛି ରେ,
ରହ ରହ,
ବାଙ୍କା ମରିନି, ଜିଇଛି।
ବାଙ୍କାଟା ମଲାଣି କୋଉ ଦିନୁ?
ବାଙ୍କା ଲେଖିଲା ମାନେ ଜିଇଛି।
ଲେଖିଲା କବି ଅମର।
କବିମାନେ ଅମର, ଭଞ୍ଜ ଅମର, ଦୀନକୃଷ୍ଣ ଅମର, କାଳିଦାସ ଅମର, କବି ସୂର୍ଯ୍ୟ ଅମର।
ହଁ ହଁ ହଁ, କି
ଆରେ କବିମାନେ ମରିଗଲେଣି, ଆମେ କହୁଛୁ କାଳିଦାସ ଲେଖିଲେ, ବାଙ୍କ ଦାସ ଲେଖିଲେ, ଦୀନକୃଷ୍ଣ ଲେଖିଲେ, ସେ ମରିନାହାନ୍ତି।
ହଁ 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 ହଁ, ମାନେ ଲେଖିଲେ ମାନେ ବଞ୍ଚିଛନ୍ତି। ବାহ।
କବିମାନେ ମରନ୍ତିନି। ବାଙ୍କା ମରିଛି, ସେ ଜିଇଛି ରେ।
ହଁ,
ବାଙ୍କା ଲେଖିବାକୁ ଯାଉଛନ୍ତି, ବସ।
କହୁଛ
ବାଙ୍କା ଲେଖିଲେ ଅନୁସର ଅନୁସର ହରି ନାମ ମୋ ମନ ପାଗଳ।
ଅପନେ ଚାହିଁବେ ଅମ୍ବୁଜାକ୍ଷ ଯଦି ଅପନେ ଚାହିଁବେ।
ଖାଉଥିବ ଦସ୍ତି ପ୍ରସାଦ। ଲେଖିଲେ ବାଙ୍କ ଦାସ, ରେ ମନ, ଯେତେ ଠାକୁର ଅଛନ୍ତି, ହରିନାମ ଛାଡ଼ିଲା ଠାକୁର ନାହିଁ।
ହଁ ହଁ ହଁ। ହଁ। ହଁ ହଁ। ହରିନାମ ଛାଡ଼ି।
ହରି ଭଜନ କର। ଆରେ ଠାକୁର ଯେତେ ନାଁ ଅଛି ଆଜ୍ଞା, ହରିନାମକୁ ଛାଡ଼ିଲା ଆଉ ନାଁ ନାହିଁ।
ଆଜ୍ଞା। ସତେ?
ନାଇଁ ନାଇଁ।
କବି ଲେଖିଲେ, ହରି କଥା ବି ନା ବୃଥା।
ହଁ। ସକଳ ହରି କଥା ବି ନା ବୃଥା ସକଳ।
ହରି ଜଗ
କେ ପୂଜା କେବଳ ହରି ଜଗ କେ ପୂଜା କେବଳ।
ହରି ପଦାର
ବୃନ୍ଦ କରନ୍ଦା ହରି ପଦାର ବୃନ୍ଦ କରନ୍ଦା।
ହରି ଥିବାନେ
ନାମ ମିଳିଲା ହରି ଥିବାନେ ନାମ ମିଳିଲା।
ସେ ସଂସାରେ ସାର,
ସେ ସଂସାରେ ସାର, ସେ ସଂସାରେ ସାର।
ତାର ଚରଣେ ମୋର ନମସ୍କାର। ଲେଖିଲେ ଭ୍ରମର ମହାରାଜ, ଯେତେ କଥା ଅଛି, ହରି କଥା ବିନା ବୃଥା ସକଳ।
ହଁ। ହଁ। ସକଳ।
ଯୋଉ କଥା ହରିଙ୍କ ନାଁ ନାହିଁ ସେଟା ବୃଥା।
ଉଠା ଉଠା ଉଠା।
ହରି ହିଁ ଜଗତେ ପୂଜ୍ୟ କେବଳ।
କେବଳ।
ହରିଙ୍କ ନା ଜଗତରେ ପୂଜ୍ୟ। ହରି ପଦାର ବିନ୍ଦ ମକରନ୍ଦ ହରିଛି ପାନେ ଯା ମନ ମିଳିନ୍ଦ,
ମିଳିନ୍ଦ।
ଯାର ମନ ମିଳିନ୍ଦ।
ହଁ।
ଆରେ ମିଳିନ୍ଦ ମାନେ ଭ୍ରମର।
ହଁ।
ଯାର ମନର ଭ୍ରମର, ହରିଙ୍କର ପାଦ ପଦ୍ମରୁ ମକରନ୍ଦ ପାନ କରି ସାର ମନୁଷ୍ୟ।
ହଁ। ହଁ।
ସେ ସଂସାରେ ସାର, ତାର ଚରଣେ ମୋର
ନମସ୍କାର।
କବି ଲେଖିଲେ ଯେ ହରିକି ଭଜ ନମସ୍କାର କରେ। ଭଗବାନ ଯେତେ ନାଁ ଅଛି, ହରି ନାଁକୁ ଛାଡ଼ିଲା ଆଉ ନାଁ ନାହିଁ।
ହଁ।
ବ୍ୟାସ ଗୋଟେ ଶ୍ଲୋକ ଲେଖିଲେ ମହାଭାରତରେ।
ହଁ, ଲେଖନ୍ତୁ। ହଁ।
କହିଲେ ସର୍ବଶାସ୍ତ୍ରମୟୀ ଗୀତା, ସର୍ବଦେବମୟ ହରି, ସର୍ବତୀର୍ଥମୟୀ ଗଙ୍ଗା, ସର୍ବଧର୍ମମୟ ମନୁ। ବ୍ୟାସ ଲେଖିଲେ, ଯେତେ ଶାସ୍ତ୍ର ଅଛି, ଗୀତାକୁ ସେଟା ଶାସ୍ତ୍ର ନାହିଁ ଆଜ୍ଞା।
ହଁ। ନାଇଁ ନାଇଁ।
ସର୍ବଶାସ୍ତ୍ରମୟ ଗୀତା ପରା।
ହଁ।
ସର୍ବଦେବମୟ ହରି, ଯେତେ ଦେବତା ଅଛନ୍ତି, ହରିନାମ ଛାଡ଼ିଲା ଆଉ ନା ନାହିଁ।
ନା ନାହିଁ, ନା ନାହିଁ।
ଆଜ୍ଞା ନା ହରି କାହିଁକି ଆଜ୍ଞା?
କାହିଁକି?
ତାଙ୍କୁ ଭଜିଲେ ଦୁଃଖ ହରଣ ହେଇଯିବ ଆଜ୍ଞା।
ହଁ।
ଯେତେ ଦୁଃଖ ଥିବ, ହରିକି ଭଜିଲେ ଦୁଃଖ ସବୁ ହରଣ ହେଇଯିବ।
ହଁ।
ଦୁଃଖ ରହିବ ନାହିଁ। ସର୍ବତୀର୍ଥମୟୀ ଗଙ୍ଗା, ଯେତେ ତୀର୍ଥ ଅଛି ଗଙ୍ଗା ସାଙ୍ଗରେ ତୀର୍ଥ ନାହିଁ।
ଆଚ୍ଛା।
ତୀର୍ଥରେ ଗଙ୍ଗା, ନାଁରେ ହରି, ଶାସ୍ତ୍ର ଭିତରେ ଗୀତା, ଧର୍ମ ଭିତରେ ମନୁ।
ହଁ। ହରି। ହଁ। ମନୁ।
ମନୁକୁ ସାର୍ ଧର୍ମ ତ ପୁରୁଷ କେହି ନାହିଁ ଆଜ୍ଞା।
ନାଇଁ ନାଇଁ।
ମହାଭାରତ ଶ୍ଲୋକ ପରେ ଦେଖିଲେ, ସର୍ବଶାସ୍ତ୍ରମୟୀ ଗୀତା, ସର୍ବଦେବମୟ ହରି, ସର୍ବତୀର୍ଥମୟୀ ଗଙ୍ଗା, ସର୍ବଧର୍ମମୟ ମନୁ।
ହଁ। ହରି। ହୋ ହୋ।
ହରିକି ଭଜନ କର, ହରିକି ଭଜନ କର, ହରିକି ଭଜନ କର କହିଲା।
ଆଚ୍ଛା।
ହରିଙ୍କ ବିଷୟରେ ରାଜା ନିମି କହିଲେ, କରଭାଜନ ମୁନି ହରିଙ୍କ ବିଷୟରେ ଶୁଣ ବିଦେହ ମହିପତି, ସେ ହରି
ଭାବ ନ ଜାଣନ୍ତି, ହରି ଭାବ ନ ଜାଣନ୍ତି, ହରି ଭାବ ନ ଜାଣନ୍ତି।
ନାନା ପ୍ରକାର ତପ କରେ
ହେ ନ କରେ, ସେ ପାଣି ସଂସାର ନ କରେ, ସେ ପାଣି ସଂସାର ନ କରେ।
ହରି ବିମୁଖ ପ୍ରାଣୀ ସେସନ୍ତି ପଶୁ
ସେ ସଙ୍ଗତେ, ସେ ପଶୁ ସଙ୍ଗତେ, ସେ ପଶୁ ସଙ୍ଗତେ।
ତାହାକୁ ମୋହେ ବିଷ୍ଣୁ
ବିଷୟରତେ ବୟ ଥାୟା, ବିଷୟରତେ ମନ ଥାୟା, ବିଷୟରତେ ବୟ ଥାୟା।
ଭାଗବତ କହିଲା ଯେ ହରିକି ଭଜିବନି ସେ ପଶୁ ସାଙ୍ଗରେ ସମାନ ଆଜ୍ଞା।
ହଁ। ପଶୁ।
ଗୋଟେ ପଶୁ ସାଙ୍ଗରେ ସମାନ।
ହଁ।
ହରିକି ଭଜନ କର। ସତ୍ୟଯୁଗ କଥା, ହରିକି ଭଜିଲା ସର୍ବମୁକ୍ତି ହୋଇଲେ।
ସତଯୁଗ କଥା। ଆରେ ହରି କି ଭଜିଲା ସର୍ବମୁକ୍ତି
ଭଜନ କଲେ ମୁକ୍ତି ପାଇଗଲେ।
ହଁ।
ତ୍ରେତାରେ କଣ ଭଜିଲେ ଆଜ୍ଞା?
କଣ?
ଦେଖିଲେ ଗୋସ୍ୱାମୀ ତୁଳସୀ ଦାସ ସାମ ତାମର ସଦାମ
ହରି ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ସାମ ତାମର
ରାମ ହରି ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଶରତ କପଟି
ଶ୍ରୀ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଅନ୍ତର ଶ୍ରୀ ରଘୁ।
ଶ୍ରୀ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ତ୍ରେତା ରାମ ଭଜିଲେ।
ହଁ।
ରାମ କେତେ ଅକ୍ଷର କିରେ?
ରାମ ସାରେ ଦି ଅକ୍ଷର ତ ଆଉ।
ରାମ ମାନେ କଣ, ମୋ ମାନେ କଣ କହିଲୁ?
ସାର୍, ଆମେ ଏଗୁଡ଼ା କହିପାରିବୁନୁ, ଆମେ କହିପାରିବୁନୁ ଏଗୁଡ଼ା।
ରା ଅକ୍ଷର ମାନେ କଣ, ମୋ ଅକ୍ଷର ମାନେ କଣ?
ସାର୍, ଆମେ କ'ଣ କହିବୁ ଯେ ଆପଣ ପରା କହିଲେ ମୁଁ ସବୁ କହିବି, ତମେ ଖାଲି ଠିଆ ହବ। ଆପଣ ବସାରେ ବତେଇଲେ ତମେ ଖାଲି ଠିଆ ହବ, ମୁଁ ସବୁ କହିବି, ତମେ ଖାଲି ଠିଆ ହବ। ଏଠି କ'ଣ ଆମକୁ ପଚାରୁଛ?
କି ଆଇଛ ତମେ ଆଉ କାହିଁ ଆଇଛ?
ଆଉ କିଛି ପଇସା ନେଲେ ଚଳିଯିବ।
ଖାଲି ଅପମାନ ଦବା କଥା।
ଶୁଣ ଶୁଣ, ରାମ ମାନେ କଣ, ମୋ ମାନେ କଣ ଶୁଣୁ।
ୟାର ଅର୍ଥ ଅଛି।
ଲେଖିଲା ପଦ୍ମ ପୁରାଣ। ପଦ୍ମପୁରାଣ ଶ୍ଲୋକ ଆଜ୍ଞା। ରାକାରାର୍ଥେ ଭବତେ ରାମ ପରମାନନ୍ଦ ବିଗ୍ରହ, ମକାରାର୍ଥେ ଭବତେ ସୀତା ଆରେ ସତନ ରୂପିଣୀ। ରା କଲେ ରାମକୁ ବୁଝେଇବା ଆଜ୍ଞା, ମୋ କହିଲେ ସୀତା ପରା ଆଜ୍ଞା।
ରାମ।
କେମିତି କେମିତି
ହଁ।
ରାମ ମାନେ ରାମ, ମୋ ମାନେ ସୀତା। ପଦ୍ମପୁରାଣ କହିଲା
କେମିତି ଆଜ୍ଞା, କେମିତି?
ରାକାରତେ ଭବତେ ରାମ ପରା
ହଁ
ପରମାତ୍ମା ବିଗ୍ରହ। ବସ।
ହଁ
ଭଗବାନଙ୍କୁ ରାମ ରା କହିଲେ ରାମ, ମୋ କହିଲେ ସୀତାଙ୍କୁ ବୁଝେଇଦବ। ରାମ ଯୋଡ଼ି ଅକ୍ଷର।
ଆଜ୍ଞା।
ରା କହିଲେ ପାଟି ଖୋଲୁଛି କା? ରା ମୋ କହିଲେ ବନ୍ଦ ହେଇଯାଉଛି ନା?
ରା।
ବନ୍ଦ ହେଇଯାଉଛି।
ହଁ ହଁ
ରା କହିଲେ ପାଟି ଖୋଲୁଛି, ମୋ କହିଲେ ବନ୍ଦ ହଉଛି।
ଖୋଲୁଛି। ବନ୍ଦ ହଉଛି।
ହଁ।
ରା କହିଲେ ପାଟି ଖୋଲେ କାହିଁକି, ମୋ କହିଲେ ବନ୍ଦ ହୁଏ କାହିଁକି କହ?
ହଁ।
ଆରେ ପୁଅ, ରା କହିଲେ ଖୋଲୁଛି, ମୋ କହିଲେ ପଡୁଛି।
ଓ। ହଁ। ପଡୁଛି।
ରା କହିଲେ ଖୋଲିଗଲା, ମାଛି ପଶିଯିବ ବୋଲିକି ମୁଁ କହିଦଉଛି ବନ୍ଦ ହେଇଯାଉଛି।
ଆରେ ନାଇଁ ନାଇଁ,
ବସ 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 ବସ।
ଏ ସେଗୁଡ଼ା ନୁହଁ ସାର୍।
ଧାନ ବଦଲା ବେଳେ କଣ କହିବୁ ରେ?
ହେ ହେ
ଆମେ ଜାଣିପାରୁ କାହିଁକି କାହିଁକି?
ରା କହିଲେ ପାଟି ଖୋଲେ କାହିଁକି? ବସ। ମୋ କହିଲେ ବନ୍ଦ ହୁଏ କାହିଁକି?
ହେ।
ଲେଖିଲେ ଗୋସ୍ୱାମୀ ତୁଳସୀ ଦାସ।
ଲେଖନ୍ତୁ।
ରାଶବ୍ଦ ଉଚ୍ଚାରଣେ ନୈବ
ହଁ।
ବହିର୍ଜାତି ପାତକ ପୁନଃ ସମ୍ପର୍କ ଭୟନା କପାଟକ। ରାମ ଲୋକେ ରା କହିବା ଆଜ୍ଞା।
ହଁ।
ଗୋସ୍ୱାମୀ ଲେଖିଲେ ରା ଉଚ୍ଚାରଣ ବହି ନିର୍ଯାତି ପାତକ, ପାତକ ପଳେଇଲା ଆଜ୍ଞା।
ହଁ। ପଳେଇଲା।
ରା କହିଲେ ପାତକ ରହିବନି, ପାତକ ନିର୍ଯାତି ପାତକ ପଳେଇଗଲା।
ନାଇଁ ନାଇଁ।
ରା ସରିଗଲା, ପାପ ବାହାରି ଯାଇଥିଲା, ପୁଣି ଦୌଡ଼ିଲା ଅନ୍ତରକୁ ଆଜ୍ଞା।
ସରିଗଲା।
ହଁ।
ମକାରସ୍ତୁ କପାଟକ, ମୋ କହିଲେ ପାଟି ବନ୍ଦ ହେଇଯାଉଛି, ବାହାର ପାପ ଅନ୍ତରକୁ ଆସିପାରିବ ନାହିଁ।
ହଁ। ନାଇଁ ନାଇଁ।
ରା କହିଲେ ପାପ ଗଲା, ମୋ କହିଲେ ପାପ ଅନ୍ତରକୁ ଆସିପାରିବ ନାହିଁ।
ହଁ।
ୟାକୁ ଲେଖିଲେ ଗୋସ୍ୱାମୀ ତୁଳସୀ ଦାସ।
ହଁ।
ସ୍କନ୍ଦ ପୁରାଣ ପଢିଛୁ?
ସାର୍, ଆମେ ପୁରାଣ ତ ପୁରାଣ କିଛି ଜାଣିନୁ।
ସ୍କନ୍ଦ ପୁରାଣ କହିଲା ରାମର ମାନେ କଣ, ମୋର ମାନେ କଣ?
ହଁ।
ରାମ କହିଲେ କଣ ହବ? ରାମ ନାମ ସଦା ପୁଣ୍ୟମ ନିତ୍ୟ ପଠନ୍ତୁ ନରହ, ଅପୁତ୍ର ଲଭତେ ପୁତ୍ର କୀର୍ତ୍ତିବାନ ସଦା। ସ୍କନ୍ଦ ପୁରାଣ ରାମ କହିଲେ
ହଁ।
ହଁ।
ଅପୁତ୍ର ଲଭତେ ପୁତ୍ର ଆଜ୍ଞା, ସେ ପୁତ୍ରବତୀ ହବ ଆଜ୍ଞା।
ହଁ।
ରାମ କହିଲେ ଅପୁତ୍ର ଥିଲା ପୁତ୍ର ହବ।
ହଁ, ଯାର ପୁଅ ଝିଅ ନାହିଁ, ରାମ ରାମ ଭଜନ କଲେ ପୁତ୍ର ହବ ଆଜ୍ଞା।
କଣ କହୁଛୁ ବା? ହଁ ହଁ। ଏ
ଅପୁତ୍ର ଲଭତେ ପୁତ୍ର ପରେ ଆଜ୍ଞା କୀର୍ତ୍ତିମାନ କୀର୍ତ୍ତିମାନ ପୁରୁଷ ହବ ଆଜ୍ଞା,
ହଁ।
ହଁ ହଁ।
ଯଶସ୍ୱୀ ହବ, କୀର୍ତ୍ତିମାନ ହେବ। ରାମ ନାମ ସଦା ପୁଣ୍ୟ ନିତ୍ୟ ପଠତୁ ନରହ, ଆରେ ଅପୁତ୍ର ଲଭତେ ପୁତ୍ର କୀର୍ତ୍ତିମାନ ଦଶ ସଦା।
ହଁ ହଁ
ହଁ।
ଏଟା ଯେ ମାମା ସ୍କନ୍ଦ ପୁରାଣ ଶ୍ଲୋକ ଆଜ୍ଞା।
ହଁ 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 ହଁ।
ପୁରୁଷ ଭଜଲେ ପୁତ୍ର ଜନ୍ମ କରିବ,
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ।
ମାନେ କୀର୍ତ୍ତିମାନ ପୁରୁଷ ହବ।
ହଁ ହଁ ହଁ।
ମଙ୍ଗଳାଲି ଗୃହେ ବାସ, ତା ଗୃହରେ ମଙ୍ଗଳ ହବ, ମଙ୍ଗଳ ହବ, ମଙ୍ଗଳ ହବ। ପୁରୁଷ ଭଜିଲେ ଏଇଆ ହେଲା ଆଜ୍ଞା।
ହଁ।
ହଁ।
ଯଦି ନାରୀ ଭଜିବ ତାଙ୍କର କଣ ହବ?
କଣ ହବ?
ନାରୀ ରାମ କହିବେ ତାଙ୍କର କଣ ହବ?
କଣ ହବ?
ୟାକୁ ଲେଖିଲେ ଅଗସ୍ତ୍ୟ ମୁନି।
ଅଗସ୍ତି।
ବହି ଆଜ୍ଞା ଅଗସ୍ତ୍ୟ ସଂହିତା,
ହଁ।
ହଁ ହଁ ହଁ।
ବହି ହଉଛି ଅଗସ୍ତ୍ୟ ସଂହିତା।
ସଂହିତା।
ଲେଖିଲେ ଅଗସ୍ତ୍ୟ ମୁନି। ଆରେ ବହି କିଣିଲେ ଗାୟକ ହବ ନା?
ଗୋଟେ ଅଗସ୍ତି ସଂହିତା ଅଛି, ତମେ ତାକୁ କିଣିଛ?
ହଁ, ସବୁ କିଣିଛି।
ବାବାରେ, ନା ନା, ସତ କଥା।
ବହି ନ କିଣିଲେ ଗାୟକ ହେଇପାରିବୁ? ଆଉ ରାଉତ କଣ ବହି କିଣିଛି?
ନା ନା, ଖାଲି ଶୁଣି।
ନା।
ଶୁଣିକିରି ଶୁଣିକିରି ଗାୟକ ହେଇଛି। ଅଗସ୍ତି ଲେଖିଲେ ମା ମାନେ ରାମ ଭଜନ ତାଙ୍କର କଣ ହବ?
ହଁ
କଣ ହବ?
ହଁ ହଁ
ଅଗସ୍ତି ସଂହିତା ରାମ ନାମ ମୋ ଶ୍ଲୋକରେ ସବୁ କହିବି ଆଜ୍ଞା, କଥାରେ କହିବିନି ଆଜ୍ଞା, ସବୁ ଶ୍ଲୋକରେ କହିବି।
ହଁ ହଁ, ଶ୍ଲୋକ ଶ୍ଲୋକ ଆମର। ନାଇଁ ନାଇଁ।
ରାମ ନାମ ରତା ନାରୀ ସୁତ ସୌଭାଗ୍ୟ ବିଶିତମ ଭକ୍ତୁಂ ପ୍ରସାଦ ଲଭତେ ଅବନ୍ଧಂ କଦାଚନ। କହିଲେ ଅଗସ୍ତ୍ୟ ମୁନି,
ଆଚ୍ଛା।
ହଁ
ରାମ ନାମ ରତା ନାରୀ, ଯୋଉ ମା
ନାରୀ।
ହଁ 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 ହଁ
ସ୍ନାନ ସାରି ଘରକୁ ଆସି ଶୁଖିଲା ବସ୍ତ୍ର ପରିଧାନ କରି ରାମ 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 21 ବାର ଭଜିବ ଆଜ୍ଞା,
ହଁ ହଁ।
ହଁ
ପୁତ୍ରବତୀ ସେ ହବ ଆଜ୍ଞା,
21 ଥର ଯଦି ଭଜିବ
ପୁତ୍ରବତୀ ହବ ଆଜ୍ଞା, ବନ୍ଦୀ ହବନି ନା, ପୁଣି ସୌଭାଗ୍ୟବତୀ ହବ ଆଜ୍ଞା, ସୌଭାଗ୍ୟବତୀ ହବ, ପୁତ୍ରବତୀ ହେବ।
ନାହିଁ। ହେ ଭଗବାନ, ମୁଁ ଜାଣିନି। ହଁ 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 ହଁ
ରାମ ନାମ ରତା ନାରୀ ସୁତ ସୌଭାଗ୍ୟବତୀ ପରା ଆଜ୍ଞା,
ହଁ
ହଁ।
ପୁତ୍ରବତୀ ସୌଭାଗ୍ୟବତୀ ହବ।
ହଁ।
ଆଉ କଣ ହବ?
କଣ?
ଭର୍ତ୍ତୁଂ ପ୍ରସାଦ ଲଭତେ।
ମାନେ ହଁ, ତା ସ୍ୱାମୀ ଭଲ ପାଇବ?
ବର୍ତ୍ତମାନ ସ୍ୱାମୀ ତା ସ୍ୱାମୀ ତାକୁ ଭଲ ପାଇବ ଆଜ୍ଞା, ସ୍ୱାମୀ ତାକୁ ଭଲ ପାଇବ ଆଜ୍ଞା।
ହଁ ହଁ।
ଏଇଟା କଣ ସତ କଥା ଆଜ୍ଞା?
ହଁ ହଁ,
ଭଲ ପାଇବ? ହଁ,
ହଁ, ସେଇଆ ହଉଛି।
ଯୋଉ ମା ସବୁଦିନ ସ୍ନାନ ସାରି ଘରକୁ ଆସି ଶୁଖିଲା ବସ୍ତ୍ର ପରିଧାନ କରି ରାମର 21 ଭଜିବ, ସୌଭାଗ୍ୟବତୀ ନାରୀ ହବ, ପୁତ୍ରବତୀ ହବ, ତା ସ୍ୱାମୀ ତାକୁ ଭଲ ପାଇବ।
ହଁ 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 ହଁ। ଆମ ଘରେ କୋଳି ଲାଗୁଛି, ଆମ ଘରେ କୋଳି ଲାଗୁଛି। ଆସିଲା ମାତ୍ରକେ ଗାଧେଇକି ଆଗ ପଖାଳ କଷା ନାଦି ଦଉଛି, ଆଉ ରାମ ଭଜିବ
ରାମ ଭଜନ କର, ରାମ ଭଜନ କର, ରାମ ଭଜନ କର, ମୁକ୍ତି ପାଇଯିବ। ଆଉ କଣ ହବ? ନ ମଧ୍ୟ ପାଇଁ ସେ ନାରୀ ବିଧବା ହବନି ଆଜ୍ଞା, ସେ ନାରୀ ବିଧବା ହବନି, ସାଧବା ନାରୀ ହୋଇ ସ୍ୱର୍ଗକୁ
ନହେଲେ ହଁ ନାଇଁ।
ଯିବା, ଭଲା ସ୍ୱର୍ଗକୁ ଯିବା, ସ୍ୱର୍ଗକୁ ଯିବା, ସ୍ୱର୍ଗକୁ ଯିବା, ଭଲା ସ୍ୱର୍ଗକୁ ଯିବା,
ରାମ ନାମ ଯଦି ନିତ୍ୟ
ଭଜିବା, ଭଜିବା, ଭଲା ନିତ୍ୟ ଭଜିବା।
ପୁରୁଷ ଭଜିଲେ କଣ ହବ, ମା ଭଜିଲେ କଣ ହବ?
ଆରେ
ହଁ
ଦେଖିଲା ପଦ୍ମପୁରାଣ
ହଁ।
ତ୍ରେତୟା ଯୁଗରେ ରାମ ରାମ ଭଜନ କରି ମୁକ୍ତି ପାଇଗଲେ।
ହଁ
ରାମ ନାମ ପୁଣ୍ୟ ଅଟଇ ତ୍ରେତା ଯୁଗରେ ତହିଁ, ରାମ ନାମ ଭଜି ମୁକ୍ତି ହେଲେ ମୋ ଭାବ। ସତ୍ୟରେ ହରି ଭଜିଲେ ମୁକ୍ତି ପାଇଲେ, ତ୍ରେତାରେ ରାମ ଭଜିଲେ ମୁକ୍ତି ପାଇଲେ।
ହଁ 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 ହଁ।
ଦ୍ୱାପରେ କଣ ଭଜିଲେ? ଦ୍ୱାପରେ କଣ ଭଜିଲେ ଜାଣିନୁ?
କଣ ନାଇଁ?
ଦିନ କୃଷ୍ଣ କହିଲେ, କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ,
ହଁ,
ଯେତେ
କୃଷ୍ଣ ନାମରେ
ପାପ କ୍ଷୟ ଯେତେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ପାପ କେତେ, କରି ନପାରେ ପାପି ପାପ କେତେ।
କରି ନପାରେ। ଦ୍ୱାପର କୃଷ୍ଣ କହିଲେ, କୃଷ୍ଣ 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 କହିଲେ।
ଏ ତରିଯିବ ସାରେ। କୃଷ୍ଣ ତ ଭଜିବାକୁ ଭାଗବତ ମନା କରୁଛି।
ଭାଗବତ ମନା କରୁଛି,
ହଁ, ମୁଁ କଣ ଆମ ଘର କଥା କହୁଛି? ଭାଗବତ ତ ପୁରା ଟୋଟାଲି ମନା କରିଦେଲା।
କଣ କହିଲା?
କହିଲା ଯଦି ବାଞ୍ଚିବୁ ଦିନା କେତେ
ଏ ଯଦି ବାଞ୍ଚିବୁ ଦିନା କେତେ, ଭଜ କଦାଚିତେ, କୃଷ୍ଣ ଭଜ କଦାଚିତେ, ଭଜିବୁ ଯେବେ ତୁ କୃଷ୍ଣକୁ ଭଜିବୁ, ଅଳପ ଦିନେ ନାଶ ଯିବୁ, ଅଳପ ଦିନେ ନାଶ ଯିବୁ।
କୃଷ୍ଣ ଆରେ ତେବେ ତୁ କୃଷ୍ଣକୁ କଣ ଆମ ଘର ପାଠ ହେଇଯାଏ ଭାଗବତ?
ଭାଗବତ
ହଁ, କାଇଁ ମନା କଲା?
ଏଇଥିପାଇଁ ଝାଞ୍ଜ ବଜଉଛି,
କଣ ଆ ଭିତରେ ରହିଲାକୁ ଝାଞ୍ଜ ବଜାଉଛି ମୋର?
ଜ୍ଞାନର ଅଭାବ। ଆରେ ତତ୍ତ୍ୱ ନ ଜାଣି ଭାଗବତ
ଆରେ ତତ୍ତ୍ୱ ଜାଣି ଭାଗବତ ବ୍ୟର୍ଥ, ପଢିବା ତଇ ବ୍ୟର୍ଥ।
ପଢିବା ଅଟଇ ତତ୍ତ୍ୱ ଜାଣିତେ ଭାଗବତ ପଢୁଛୁ
ମତେ ତତ୍ତ୍ୱ ଫତ୍ତ୍ୱ କିଛି ଜଣା ନାହିଁ ଆଜ୍ଞା।
କୋଉଟା କଥା କିରି?
ଆଜ୍ଞା, ମୁଁ କହିପାରିବିନି। ଗାଁର ଭାଗବତ ପଢା ହଉଥିଲା, ମୁଁ ସେଇ ରାସ୍ତାରେ ଗାଧେଇ ଯାଉଥିଲି, ଏଇ ପଦଟା ମୋ କାନରେ ଏଇ ଯୋଡ଼ାକ ପଦ ପଡ଼ିଗଲା। ମୁଁ କହିଲି, ଏ ପାର୍ଲାର ତ ଗାୟକ କହୁଛନ୍ତି କୃଷ୍ଣ ଭଜିଲେ ମୁକ୍ତି ପାଇବ, ଆଉ ଏଠି ତ କଣ ଭାଗବତ ମନା କଲାଣି, ଲାଗିବ ପଦ ଯୋଡ଼ାକ।
ହଁ, ଆଚ୍ଛା ଆଚ୍ଛା। ହେଁ, ଆଚ୍ଛା,
ଆଉ ସେଇଠି ନେଇକି ଲଗେଇଦେଲି।
ଆରେ ପିତା ପୁତ୍ରକୁ କହିଥିଲା,
ଜ୍ଞାନୀ।
କୋଉ ପିତା ପୁତ୍ରକୁ କହିଥିଲେ?
ପିତା ହିରଣ୍ୟକଶିପୁ, ପୁତ୍ର ହଉଛି ପ୍ରହ୍ଲାଦ, ପ୍ରହ୍ଲାଦ କୃଷ୍ଣ ଭକ୍ତ, ବାପା ସାଇବାବା ଭକ୍ତ, ପୁଅକୁ ବାପା ଭଲ ପାଏ ନା।
ହଁ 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 ହଁ।
ହଁ
ପୁଅ କୃଷ୍ଣଙ୍କ କୃଷ୍ଣ ବାପା କହିଥିଲା, ଯଦି ବଞ୍ଚିବୁ ଦିନ କେତେ କୃଷ୍ଣ ଭଜ କଦା,
ହଁ
କଦାଚିତେ।
କଦାଚିତେ।
ଯଦି ବଞ୍ଚିବୁ ଦିନ କେତେ କୃଷ୍ଣ ଭଜ କଦାଚିତେ, କୃଷ୍ଣଙ୍କୁ ଭଜିବୁ ଅଳ୍ପ ଦିନ ଆସ ଯିବୁ,
ହଁ। ଓ।
କୃଷ୍ଣ ଭଜରେ ମୁକ୍ତି ପାଇଯିବୁ ରେ। କୃଷ୍ଣ ରୂପ କରୁଥିବ ଧ୍ୟାନ, କୃଷ୍ଣ ଚରିତ।
କରୁଥିବ ଗାନ, କୃଷ୍ଣ ଚରିତ କରୁଥିବ ଗାନ, କୃଷ୍ଣ ଚରିତ କରୁଥିବ ଗାନ,
କୃଷ୍ଣ କହିଲେ କୃଷ୍ଣ ରୂପ କରୁଥିବ ଧ୍ୟାନ, କୃଷ୍ଣ
ହଁ
ଚରିତ କରୁଥିବ ଗାନ, କୃଷ୍ଣ ଚରିତ କରୁଥିବ ଗାନ, କୃଷ୍ଣ ଚରିତ କରୁଥିବ ଗାନ।
ନାମକୁ ଶ୍ରବଣେ ଶୁଣିବ, କୃଷ୍ଣ ବୋଲି
ଜଗତକୁ ମଣିମା, କୃଷ୍ଣ ବୋଲି ଜଗତକୁ ମଣିମା, କୃଷ୍ଣ ବୋଲି ଜଗତକୁ ମଣିମା।
ଜଗତର ମଣିଷ କୃଷ୍ଣ ବୋଲି ଜ୍ଞାନ କର।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ କୃଷ୍ଣ, ସିଏ କୃଷ୍ଣ, ସିଏ କୃଷ୍ଣ, ସିଏ କୃଷ୍ଣ, ସିଏ କୃଷ୍ଣ, ସିଏ କୃଷ୍ଣ, ମୁଁ
ଯେତେ ବସିଛନ୍ତି ସମସ୍ତେ ହଉଛନ୍ତି କୃଷ୍ଣ।
କୃଷ୍ଣ। କାହିଁକି? ସକଳ ଘଟେ ନାରାୟଣ
ସକଳ ଘଟେ ନାରାୟଣ
ବସନ୍ତି ଶରୀର ପ୍ରମାଣ।
ବସତି ଶରୀର ପ୍ରମାଣ।
ଏଇ କୃଷ୍ଣ ଭକ୍ତି ମୁକ୍ତି ପାଇଯିବୁ। ଦ୍ୱାପର ଯୁଗର କୃଷ୍ଣ କୃଷ୍ଣ ହଉଜି ସର୍ବେ ମୁକ୍ତି ହୋଇ
ଦ୍ୱାପର ଯୁଗରେ କୃଷ୍ଣ କୃଷ୍ଣ ଭଜି ଲେ ହୋ ମୁକତି ହଇଲେ।
ନମସ୍କାର
ନମସ୍କାର କରେ ତୁରେ ମାନା
ତୁରେ ମନ ପାଲାକାର କହିଲେ।
ହୋ କହିଲେ।
କୃଷ୍ଣ ନମସ୍କାର କରୁଛୁ ଆଜ୍ଞା।
ହଁ।
ଜୁହାର ଶ୍ରୀ ଗୋପାଳ,
ବାଳଙ୍କୁ ଜୁହାର ଜୁହାର ଶ୍ରୀ ଗୋପାଳ ବାଳଙ୍କୁ, ଜୁହାର ଜୁହାର ଶ୍ରୀ ଗୋପାଳ ବାଳଙ୍କୁ,
ଶ୍ରୀ ଗୋପାଳ କୃଷ୍ଣ ପଟ୍ଟନାୟକ ଜୁହାର।
ଆଜ୍ଞା ଆଜ୍ଞା ଆଜ୍ଞା।
ଜୁହାର ଶ୍ରୀ ଗୋପାଳ ବାଳଙ୍କୁ, ଜୁହାର ଜୁହାର ଶ୍ରୀ ଗୋପାଳ ବାଳଙ୍କୁ।
କ୍ଷୀର ତରିତ
ବୃନ୍ଦାବନ ଚରିତ ବୃନ୍ଦାବନ
ସବୁଦିନ ସ୍ନାନ ସାରି ଆପଣମାନେ ପଦସନ ପକାଇ କୃଷ୍ଣ ନମସ୍କାର କରିବା ସବୁଦିନ।
ହଁ
କଣ ହବ ଜାଣିଛି ଆଜ୍ଞା? ଭାଗବତ କହିଲା ଯେ କୃଷ୍ଣଙ୍କର ନମସ୍କାର ତାହା ପୁରୁଷ ବୋଲି।
ଶିରା ତାହାକୁ ବୋଲି ଶିରା, ତାହାକୁ ନିଜ ବୋଲି ଶିରା,
ଭାଗବତ କହିଲା ଯେ କୃଷ୍ଣଙ୍କର ନମସ୍କାର।
ତାହାକୁ ନିଜ ବୋଲି ଶିରା, ତାହାକୁ ନିଜ ବୋଲି ଶିରା, ତାହାକୁ ନିଜ ବୋଲି ଶିରା।
ସବୁଦିନ ସ୍ନାନ ସାରି ପଦ୍ମାସନ ପକାଇ ହାତକୁ ଯୋଡ଼ି କୃଷ୍ଣଙ୍କୁ ନମସ୍କାର କରୁଛି, ସେ ପ୍ରକୃତ ମୁଣ୍ଡ ଆଜ୍ଞା।
ହଁ। ଆଚ୍ଛା। ହଁ। ମୁଣ୍ଡ।
ପ୍ରକୃତ ମୁଣ୍ଡ।
ନମସ୍କାର କରିନି ସେ ପଥର ଖଣ୍ଡେ,
ହେ
ସେ ମୁଣ୍ଡର ମୂଲ୍ୟ ନଥାଏ।
ହେ
ଦ୍ୱାପର ଯୁଗର କୃଷ୍ଣ କୃଷ୍ଣ ଭଜି ସର୍ବେ ମୁକ୍ତି ହୋଇ
ଏ ଦ୍ୱାପର ଯୁଗରେ କୃଷ୍ଣ କୃଷ୍ଣ ଭଜି ହେ ହୋ ମୁକତି ହଇଲେ।
ପୁରାଣ
ଆରେ ପୁରାଣ ମାନକେ ଏଇ କଥା ଲେଖା ହେ ହୋ କବି ମାନେ କହିଲେ।
କବିମାନେ କହି ସତରେ ତପି,
ହଁ।
ହଁ, କପି।
ତ୍ରେତାରେ କପି, ଦ୍ୱାପରରେ ଗୋପୀ, କଳିରେ ପାପି।
ଗୋପୀ।
ଆଉ କଳିଯୁଗ ଖାଲି ପାପ ଯୁଗ, ପାପ ଯୁଗ।
କଳିରେ କଲି କଣ କହିଲ?
ହଁ, ସତରେ ତପି, ତ୍ରେତାରେ କପି, ଦ୍ୱାପରରେ ଗୋପୀ, କଳିରେ ଆଜ୍ଞା ପାପି।
ହଁ, କପି, ତାପରେ ଗୋପୀ, ପାପି।
ପାପ ଯୁଗ କଳିଯୁଗ।
ଏ କଳିଯୁଗଟା ଦିନ ନଷ୍ଟ ହେଇଗଲାଣି ଆଜ୍ଞା, ନଷ୍ଟ ହେଇଗଲାଣି। ଆମ ସେପଟେ ଗୋଟେ ପିଲା ଧରା ବାହାରିଛି ଆଜ୍ଞା, 1.5 ଲକ୍ଷ ଟଙ୍କା। ଏଟାକୁ ବୁଢ଼ିଆ ବାଡ଼ିଆ ଖାଇଲେଣି ଆଜ୍ଞା। ଗୋଟେ ପିଲା ନେଇକି ଜୁଟେଇ ଦେଲେ 1.5 ଲକ୍ଷ।
ଏ ପାପରୁ ମୁକ୍ତି ହବା କେମିତି? କଳିଯୁଗରେ କଣ ଭଜନ ମୁକ୍ତି ପାଇଯିବା
କଣ କୁହାଯାଏ?
ଲେଖିଲେ କବି ନଟବର ଧଳ, ଗମ୍ପଡ଼ା ଗଡ଼ କବି ଲେଖିଲେ, ସତରେ ହରି ଭଜିଲେ, ତ୍ରେତାରେ ରାମ ଭଜିଲେ, ଦ୍ୱାପରେ କୃଷ୍ଣ ଭଜିଲେ, କଳିରେ କଣ ଭଜିବା?
ନଟବର ଧଳ। ହଁ, ଡମ୍ପଡ଼ା ଗଡ଼, ଡମ୍ପଡ଼ା ଗଡ଼। ହଁ ହଁ, କୃଷ୍ଣ ଭଜିଲେ
ଧଳ କହିଲେ ଜଗବନ୍ଧୁ ହେ।
କଣ?
ରାଉତ ଗାଇପାରିବ?
ନାହିଁ।
କଥା କହିବ?
ନାଇଁ।
ରାଉତ କଥା କହିବ ଆଜ୍ଞା, ଗାଇବାର କ୍ଷମତା ନାହିଁ।
ହଁ।
କେତେ ଶ୍ଲୋକ ଆ ଭିତରେ ଗଲାଣି ଆଜ୍ଞା, କେତେ ଶ୍ଲୋକ ଗଲାଣି।
ଜଗବନ୍ଧୁ ହେ ଜଗନ୍ନାଥ, ଜଗନ୍ନାଥ ଚାରି ଅକ୍ଷର।
ହଁ।
ଜ ମାନେ କଣ?
କଣ?
ଗ ମାନେ କଣ?
ହଁ।
ନା ମାନେ କଣ? ଥ ମାନେ କଣ? ପାଲା ହେଇଛି କହ।
ଜ ମାନେ କଣ, ଗ ମାନେ କଣ, ମାନେ କଣ, ଥ ମାନେ କଣ?
ନା ମାନେ ମାନେ କଣ?
ପାଲା ଗାଉଛ, ପାଲା ଗାଉଛ, କଣ ତମେ ବୁଝୁଛ ନା?
ଏଇ!
ବୁଝୁଛ? ଜ ମାନେ କଣ?
ଗ ମାନେ କଣ?
ଗ କଣ?
ହଁ।
ଥ ମାନେ କଣ?
ନା ମାନେ କଣ?
ଆରେ ପାଲା ଗାଉଛ, କହୁନ, ଆରେ କହୁନ।
ଆରେ ଆମର କାହା ଦେଖଉଛୁ?
କହୁନ।
ତୁ ତ ଜ୍ଞାନୀ ପାଳିଆ ଭିତରେ।
ଠିଆ ହେଇ ପଡୁଛି। ସାର୍, ମୁଁ କହିଦିଅନ୍ତି।
ଶୁଣୁ।
ସାର୍।
ମୂର୍ଖ ଗୋଟେ ଗଛରେ ଫଳନ୍ତି କି?
ସାର୍, କହୁନାହାନ୍ତି।
ମୂର୍ଖ ଗଛରେ ଫଳନ୍ତିନି।
ଆଉ ମୂର୍ଖ କୋଉଠି?
ଜ ମାନେ କଣ? ଗ ମାନେ କଣ? ନା ମାନେ କଣ? ଥ ମାନେ କଣ? କହ।
ଏହାର ଅଛି କଣ? କଣ ଅଛି ଏହାର? ଆମ ମୁଣ୍ଡରେ ପଶୁନି।
ବହି ଅଛି ନା?
ବହି ଅଛି।
ବହି ନା ଶବ୍ଦକଳ୍ପ ଦ୍ରୁମ।
ଏ ବୋଉ, ମୋ କାନ ଉଠିଲା ତାରିଖ ମୁଁ ଶୁଣିନି। ଶବ୍ଦ କଳ୍ପ ଦ୍ରୁମ।
ବହି ନା ଶବ୍ଦ କଳ୍ପ ଦ୍ରୁମ ଆଜ୍ଞା। ସେଠି ଲେଖା ହେଇଛି, ବହି କିଣିଛି ନା ଆଉ।
ସାର୍, କଣ ସେଇଟା ଲେଖା ହେଇଛି?
ଜ ମାନେ କଣ? ଗ ମାନେ କଣ? ନା ମାନେ କଣ? ଥ ମାନେ କଣ?
ହଁ, କହ।
ଜଟି ଅଟେ ଜଗନ୍ନାଥ, ଗ ବଳଦେବ ଶମ୍ଭୁ।
ବଳଦେବ ସମ୍ଭୁତା।
ଗୋଟେ ଗୋଟେ କହ।
ଜ କହିଲେ ଜଗନ୍ନାଥ ବୁଝେଇବ ଆଜ୍ଞା।
ଜ କହିଲେ ଜଗନ୍ନାଥ।
ଗ କହିଲେ ବଳରାମ ବୁଝେଇବ।
ଗ ବୋଲେ ବଳଭଦ୍ର।
ନା କହିଲେ ସୁଭଦ୍ରାକୁ ବୁଝେଇବ।
ହଁ ହଁ।
ଥ କହିଲେ ସୁଦର୍ଶନ ବୁଝେଇବ ଆଜ୍ଞା।
ଆରେ।
ଏ
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଆଜ୍ଞା।
ହଁ।
ଗୋଟେ
ସବୁ ରହିଗଲେ।
ଗୋଟେ ଗୋଟେ ଅକ୍ଷରରେ ଗୋଟେ ଗୋଟେ କଥା।
ହଁ, ଜଟି ଅଟେ ଜଗନ୍ନାଥ, ଗ ବଳଦେବ ସମ୍ଭୂତ, ନା ବି ସୁଭଦ୍ରା ମୂର୍ତ୍ତି, ଥ ସୁଦର୍ଶନ ଅଟନ୍ତି।
ହଁ। ହଁ। ହଁ।
ଲେଖା ହେଇଛି ଆଜ୍ଞା।
ହଁ।
ଭିତରେ କି କହୁଛି ରକ୍ତଟା ଆଉ ତ ପଶିବି ଆ ଭିତରେ।
ଆରେ ଜଗନ୍ନାଥ ଓଡ଼ିଶାର ଠାକୁର ନୁହଁ, ଏ ଜଗତର ଠାକୁର। ଜଗତର ନାଥ।
ଜଗତର ନାଥ।
ଜଗନ୍ନାଥ।
ହରେ ଜଗନ୍ନାଥ।
ଆମକୁ ଭଜନ କର।
ଭଜନ କର।
ତାହାକୁ ଭଜିଲେ ଭବ ସାଗରୁ କଳିରେ ହଉ କଳିଯୁଗ।
ତାହାକୁ ଭଜିଲେ ଭବ ସାଗରୁ ହଁ।
ମୁକ୍ତି ବାଟ କୋଉଠି? ଜଗନ୍ନାଥ ଭଜନ କର। ସତ୍ୟରେ ହରି,
ହଁ।
ତ୍ରେତାରେ ରାମ, ଦ୍ୱାପରରେ କୃଷ୍ଣ, କଳିରେ ଜଗନ୍ନାଥ।
ହଁ। କୃଷ୍ଣ।
ଜଗନ୍ନାଥ।
ଆମ ଠାକୁର ଜଗନ୍ନାଥ ଆଉ କିଏ ଅଛି ଆଜ୍ଞା?
ଆମ ଠାକୁର ଜଗନ୍ନାଥ।
ତାଙ୍କ ଘର ଅଛି ପୁରୀ।
ହଁ ହଁ ହଁ।
ତାଙ୍କ ଘର ପୁରୀ କିଆଁ କହିଲୁ?
ମଲା ଦେଖ ହେ, ଏଇ କଥା ମୁଁ କହିପାରିବିନି, ପୁରୀ କହିପାରିବିନି, ଆଉ କୋଉଟା କହିବି କି ସାରେ? ମାନେ ଅଟାକୁ ପାଣି ପକେଇକି ଚକଟି ତାକୁ ବେଲି ଗରମ କଡ଼େଇରେ ପକେଇ ତାକୁ ତ ଛାଣିଦେଲେ ସିଏ ପୁରୀ, ଆଉ ଉଠେଇଦେଲେ।
ଏଇଆ।
ହେଁ? ଆଉ କଣ?
ଶୁଣ।
କହୁନା।
କ୍ଷେତ୍ର ପୁରୀ କାହିଁକି?
ହଁ ହଁ।
ଭଗବାନ ଜଗନ୍ନାଥ କହନ୍ତି, ମୋ କ୍ଷେତ୍ର ପୁରୀ କାହିଁକି?
କାହିଁକି?
ସକଳ ଘଟ ଅଛି ପୁରୀ।
ସକାଳ ଘରେ ଅଛି ପୁରୀ।
ତେଣୁ ମୋ ବାସସ୍ଥାନ ପୁରୀ।
ପୁରୀ।
ଯେତେ ଯିବ ପୃଥିବୀରେ ସବୁ ଶବଦ ଘଟ ବିଦ୍ୟମାନ।
ହଁ ହଁ।
ପ୍ରାଣର ଘଟ ଅଛି ନା?
ଆଜ୍ଞା ଆଜ୍ଞା।
ସକଳ ଘଟ ଅଛି ପୁରୀ, ତେଣୁ ମୋ ବାସସ୍ଥାନ ପୁରୀ। ପୁରୀ ପୁରୀ ଖାଇବାର ପୁରୀ।
ଜ୍ଞାନୀଟା ଆଉ ଜ୍ଞାନୀଟା ଆଉ।
ପୁରୀ କ୍ଷେତ୍ର ଅତୀଶ୍ୱର ଭଜନ କର। ଜଗନ୍ନାଥ ଜଗନ୍ନାଥ ଭଜନ କର।
ହଁ।
ଜଗା କାଳିଆ।
ଓ ଦେଖ ଦେଖ।
ଗୁରୁଦେବ ଲେଖିଲେ।
କେମିତି ହଉଛି?
କଣ ଦେଖେ?
ଜଗା କାଳିଆ ମାଗୁନି ମୁଁ ତୋତେ।
ସୁନା ଥାଳି ଜଗା କାଳିଆ, ଆରେ ମାଗୁନି ମୁଁ ତୋତେ ସୁନା ଥାଳିଆ।
କାଳିଆ।
ଭାବ ନିକଟ ହରି
ହରି ଭାବ ଜଗା କାଳିଆ।
ଭାବେ ବୃନ୍ଦାବତୀଙ୍କୁ ଦେ ବହିଲ
ଜଗା କାଳିଆ।
ଭାବେ ଅର୍ଜୁନ ରଥରେ ସାରଥି
ସାରଥି ହୋଇଲା ଜଗା କାଳିଆ।
ଭାବେ ବେଣୁ ବାହି ବ୍ରଜ ବାଣିଜ୍ୟ
ବହିଲା ଜଗା କାଳିଆ।
ଭାବେ ଦିନେ ଯମୁନାରେ
ଆରେ ହୋଇଲା ଚଢ଼ାଇ ଜଗା କାଳିଆ।
ଭାବେ ଦିନେ ବୃନ୍ଦାବନେ
ଚଢ଼ାଇ ଲଗାଇ ଜଗା କାଳିଆ।
ମୁନିଗଣ ଭୂତ ମାନେ ଶୁଣିବ ଦେଇ ମା
ଜଗା କାଳିଆ।
ଦୈବ ପାଲେ ବାପୁ ହେଲା 4 ଦିନ।
ଜଗା କାଳିଆ।
କ୍ଷୁଦ୍ର ବଦରେ ଯାହା କିଛି କରିଛି
ଜଗା କାଳିଆ।
ଆପଣମାନେ ଅଗ୍ରଗଣେ
କରିବି ବରଦାନ ଜଗା କାଳିଆ।
ଆଉ ବସୁଥିବେ ଛବି ବହୁ
ସର୍ବ ଜଗା କାଳିଆ।
ପ୍ରିୟ ବର ବାରେ ବର
ପଦାର୍ଥ ମଞ୍ଜରୀ ଜଗା କାଳିଆ।
ଦୟା ରଖିଥିବେ ସମସ୍ତଙ୍କୁ।
ବାବା ବନମାଳୀ ଜଗା କାଳିଆ।
କାଳିଆ ଭାଇମାନେ ବଡ଼
ମାନନ କରିବ ଜଗା କାଳିଆ।
ମୋର ପତ୍ନୀ
ନୀରବରେ ଧୀରେ ଆସୁଥିବ ଜଗା କାଳିଆ।
ଯାହା ଦେବ କହିଲେ ଆଉ କରିବି
କାରବାର ଜଗା କାଳିଆ।
ବଡ଼ ବିତକ ମଣ୍ଡଳୀ ଶୁଣିବେ ରବି ସୁତ ଦ୍ୱାର।
ଜଗା କାଳିଆ, ଜଗା କାଳିଆ,
ଧୀରେ ଧୀରେ।
ଜଗା କାଳିଆ।
ଏ ପୁଅ ଭିକାରୀ ମଳଇ।
କେତେ ରୂପ ଦେଇ ଦେଉଳେ ବସିଛୁ, କେତେ ରୂପ ଦେଇ ଦେଉଳେ ବସିଛୁ, ଆରେ ହାତ ଗୋଡ଼ ତ ଖଣ୍ଡିଆ, ଟିକେ ଦେ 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 ଦର୍ଶନ ନୀଳା ଚଳିଆ, ଟିକେ ଦେ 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 ଦର୍ଶନ ନୀଳା ଚଳିଆ। ଆରେ ଜଗା କାଳିଆ ରେ ଜଗା କାଳିଆ, ଜଗା କାଳିଆ, ଆରେ ଜଗା କାଳିଆ ରେ ଜଗା କାଳିଆ, ଜଗା କାଳିଆ। କେତେ ରୂପ ଦେଇ ଦେଉଳେ ବସିଛୁ, କେତେ ରୂପ ଦେଇ ଦେଉଳେ ବସିଛୁ, ଆରେ ହାତ ଗୋଡ଼ ତ ଖଣ୍ଡିଆ, ଟିକେ ଦେ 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 ଦର୍ଶନ ନୀଳା ଚଳିଆ, ଟିକେ ଦେ ଦେ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।